ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ତ ଇଏ ହେଉଛି ଆମର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ। ଆଉ ଏଠି ଯେଉଁ ଛିଡ଼ା ହେଇଛି, ତ ଏଇଟା ହେଉଛି ହାଟ। ତ ଏଠି ହାଟ ବି ମଧ୍ୟ ଲାଗେ ଆଉ ଷ୍ଟାଡ଼ିୟମ୍ ବି ମଧ୍ୟ, ଯେଉଁଟାକି ଖେଳ ଫେଳ ଲାଗୁଛି ହୁଏ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖେଇବି। ତା ସହିତ ଆମର ଗାଁ ପାଖ ପିଲା କିଛି ଆସିଛନ୍ତି ଏଠୁ, ଆମର ଯେଉଁ ପାଣି ଭାର ନେଇକି ଯିବେ, ତ ସେମାନେ ଏଇ ତୁଠରୁ ଉଠେଇବେ। ଆଉ ହୁଳୁହୁଳି ମଧ୍ୟ ଶୁଣିପାରୁଥିବେ। ତ ତୁଠକୁ ମଧ୍ୟ ଯିବା, ତ ଦେଖିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ତ ଦେଖାଉଛି ତ ପଡ଼ିଆରେ କ'ଣ କ'ଣ ସବୁ ଅଛି, ଯେଉଁଠିକି ଆମର ଏଠି ନେମାଳ ହାଟ। ତ ଯେଉଁ ଟ୍ରକ୍ ଥୁଆ ହେଇଛି, ତ ସବୁ ଆସିଛନ୍ତି ଆମର ଯେଉଁ ବୋଲବମ୍, ତ ପାଣି ଭାର ନେଲା ବାଲା। ତ ବହୁତ ଦୂର ଦୂର ଏରିଆରୁ ସବୁ ଆସିଛନ୍ତି। ତ ସେଇପଟେ ଯେଉଁ ଲୋକଟି ଯାଉଛି, ତ ସେଇପଟେ ଅଛି ତୁଠ। ତ ତୁଠକୁ ବି ମଧ୍ୟ ଆମେ ଯିବା। ତ ଆଉ ଯେଉଁ ବାଉଁଶ ଘର ସବୁ ଦେଖୁଛନ୍ତି, ସବୁ ଛପର ହେଇଛି। ତ ସେଠି ସବୁ ହାଟ ପରିବା ଫରିବା ସବୁ ହୁଏ। ଆଉ ସେଇ ରାସ୍ତା ଦେଇକି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ପର୍ଯ୍ୟନ୍ତ ଯାଇହେବ। ତ ଏଠି ଦେଖୁଛନ୍ତି ଗୋଟେ ଷ୍ଟାଡ଼ିୟମ୍, ଯେଉଁଟାକି ଖେଳ ଫେଳ ସମୟରେ ଏଠି କିଛି ହୁଏ ପ୍ରୋଗ୍ରାମ୍ ସବୁ। ତ ସେ ବସିବା ପାଇଁ ମଧ୍ୟ ହେଇଛି। ଆଉ ଏପଟେ ମଧ୍ୟ ଯେଉଁ ନେଇକି ଯିବେ ପାଣି ଭାର, ତ ସବୁ ଆସିକି ବସିଛନ୍ତି। ଆଉ ଏବେ ଆମେ ତୁଠ ଆଡ଼କୁ ଯିବା, ତ ଯେଉଁଠିକି ସବୁ ଲୋକ ପିଲା ଆସିଛନ୍ତି ପାଣି ଭାର ନେଇକି ଯିବେ। ଯେହେତୁ ଖରା ହେଉଛି, ଟିକେ ସମୟକୁ ଅପେକ୍ଷା କରିଛନ୍ତି। ଆଉ ଯେଉଁମାନେ ପାଖ, ତ ସେଇମାନେ ଉଠେଇକି ଏଠୁ ନେଲେ ରାତି ପାହିଲା ସୁଦ୍ଧା ପହଞ୍ଚିଯିବେ ଯାଇକି। ଆଉ ଦୂର ଦୂରାନ୍ତରୁ ତ ପିଲା ସବୁ ବାହାରି ଯାଇଥିବେ। ତ ଆମେ ଚାଲନ୍ତୁ ଏବେ ତୁଠ ଆଡ଼କୁ ଯିବା। ତ ଏଇଠି ଚିତ୍ରତୋଳା ନଦୀ, ତ ଏଇ କୂଳରେ ସବୁ ପୂଜାପୂଜି ଚାଲିଛି। ତ ଏଇଠୁ ପାଣି ଉଠେଇକି ନେଇକି ଯିବେ। ଏମାନେ ସବୁ ଦେଖୁଛନ୍ତି ପଛପଟେ କେମିତି ସବୁ ଏଠି ପୂଜା ହେଉଛି। ତ ପୂଜା କଲା ପରେ ଏଇଠୁ ହିଁ ସବୁ ପାଣି ଉଠେଇକି ନେଉଛନ୍ତି। ତ ମୁଁ ଏଠୁ ଯିବା ପୂର୍ବରୁ, ଆମେ ଯିବା ଏବେ ଆମର ନେମାଳ ଯେଉଁ ଠାକୁର ଅଛନ୍ତି ମହାପୁରୁଷ, ତ ତା ପୂର୍ବରୁ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ତ କେମିତି କ'ଣ ଆମର ଚିତ୍ରତୋଳା ନଦୀ କୂଳରେ ଆମର ପାଣି ଉଠାଉଛନ୍ତି। ତ ଏଇଠି ପୂଜା, ତା ସହିତ ତାପରେ ପୂଜା ସରିଲା ପରେ ଉଠେଇବେ। ତ ଏମିତି ନଦୀଟି ଦେଖୁଛନ୍ତି ତ କେତେ ବଡ଼, କେମିତି ବିରାଟ ନଦୀ। ଏପଟେ ସବୁ ନିମ୍ବ ଗଛ, ଏପଟେ ପୁରା ସବୁ ନିମ୍ବ ବଣ। ଆଉ ଯେଉଁମାନେ ନେଇକି ଯିବେ ପାଣି ଭାର, ତ ଏମାନେ ସବୁ ଆସିକି ଏଠି ଛିଡ଼ା ହେଇଛନ୍ତି। ସାଉଣ୍ଡର ସହ ରୋଷେଇବାସ କିଛି ଲୋକ କରୁଛନ୍ତି। ଆଉ ଏପଟେ ଆମର ଠାକୁର, ତ ଯିବା ଠାକୁର ପାଖକୁ। ପ୍ରବଳ ଖରା ହେଉଛି, ତ ଖାଲି ବାଲି, ତ ବାଲିରେ ଚାଲିକି ଯିବାକୁ ପଡ଼ିବ, ଉପରେ ବନ୍ଧ। ତ ଏପଟେ ଦେଖୁଛନ୍ତି ସବୁ ଛପର ଘର ହେଇଛି। ତ ଯୁଆଡ଼େ ଆଖି ପାଇବ ସବୁଆଡ଼େ ଆସିଛନ୍ତି। ଆଜି ଯେହେତୁ ରବିବାର, ତ ଏଇଠୁ ପାଣି ଉଠେଇବେ। ତ କାଲି ସୋମବାର, ତ ଆଖପାଖ ଯେଉଁମାନେ ନେବା କଥା ତ ସେମାନେ ଆସିଛନ୍ତି। ଆଉ ଦୂରରୁ ଯେଉଁମାନେ, ସେ ତ ଅଲରେଡ଼ି ଆଗରୁ ପଳେଇ ଆସିଥିବେ। ତ ରାସ୍ତା ବି ମଧ୍ୟ ଗରମ, ପୁରା ପୁରା ବାଲି ଗରମ। ଖରା ହେଉଛି ନାଇଁ, ଖରା ଦେହ କ'ଣ ହେଇଯାଉଛି। ସେ ନଈ କୂଳରୁ ଏପର୍ଯ୍ୟନ୍ତ ଆଇଲା ବେଳକୁ ପୁରା ହାଲତ ଖରାପ। ତ ଚାଲି ଚାଲିକି ଯିବା। ଏଠି ଲେଖା ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ। ତ ଏଇ ଗେଟ୍ ଦେଇକି ଆମେ ଯିବା। ତ ଉପରେ ବନ୍ଧଟେ, ତ ଇଏ ଦେଖୁଛନ୍ତି ଲେଖା ହେଇଛି। ବନ୍ଦ ହେଇଛି ଆମର ବିଲକୁଲ ଅଚ୍ୟୁତାନନ୍ଦ ମହାପୁରୁଷ ଯିବାକୁ ଯେଉଁ ଗେଟ୍, ତ ସେ ଗେଟ୍ ଭିତରେ ଆମେ ଏବେ ପ୍ରବେଶ କରିବା। କିଛି ବାଟ ମଧ୍ୟ ଆଉ ଚାଲିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ ମହାପୁରୁଷ ତୀର ଚିହ୍ନ ମଧ୍ୟ ଦିଆହେଇଛି। ସିଧା ଏପଟକୁ ଗାଡ଼ିଟେ ଯାଉଛି, ତ ଚାଲିକି ଯିବା। ତ ଆଗରେ ଯେଉଁ ଗଛ ଦେଖୁଛନ୍ତି, ତ ସେଇ ପର୍ଯ୍ୟନ୍ତ ଚାଲିକି ଯିବାକୁ ହେବ। ଏସବୁ ଗାଡ଼ି ଫାଡ଼ି ରହିଛି, ଯେଉଁଠିକି ଦୂରରୁ ସବୁ ଲୋକମାନେ ଆସିଛନ୍ତି। ଆମର ଅଚ୍ୟୁତାନନ୍ଦ ମହାପୁରୁଷ ସମାଧି ନେଇଛନ୍ତି ବା ପୂଜା ପାଉଛନ୍ତି, ତ ସେ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ତ ସ୍ନାନ ପୂର୍ଣ୍ଣିମାରେ ତ ଏଠି ବଡ଼ ଆକାରରେ ସବୁ ହୁଏ ଫଙ୍କସନ୍। ତ ଏଠି ଭଙ୍ଗାରୁଜା କିଛି ହେଇଛି, ଯେଉଁଟାକି କାମ ଚାଲିଛି ଲାଗୁଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଦେଖାଉଛି। ଯେଉଁ ଜାଗାରେ ଫୁଲ, ତ ସେଇଠି ତଳେ ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ସମାଧି ପୀଠ। ଆଉ ତଳେ ଦେଖୁଛନ୍ତି ସବୁ ଭଙ୍ଗା ଭଙ୍ଗି ହେଇଛି। ତ ଲାଗୁଛି ସବୁ କାର୍ଯ୍ୟ ସବୁ ଚାଲିଛି, ପିଲର ଫିଲର ଉଠିଛି। ତ ଲୋକ ବି ମଧ୍ୟ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। ତ ଏସବୁ ମାନସିକ ସବୁ ବନ୍ଧା ହେଇଛି ଗଛରେ।
ଆଉ ଏପଟେ ସବୁ ଭକ୍ତମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ସେପଟେ ଦେଖୁଛନ୍ତି ସବୁ ଭଙ୍ଗା ଭଙ୍ଗି ହେଇଛି, ତ କାମ ଚାଲିଛି ଲାଗୁଛି। ଆଉ ଏପଟେ ମଧ୍ୟ ସବୁ ଖୋଳା ଖୋଳି ହେଇଛି। ତ ମୋ ବାଁ ସାଇଡ଼୍ରେ ଦେଖୁଛନ୍ତି କେଡ଼େ କେଡ଼େ ଗାତ। ତ ସବୁ କ'ଣ କାମ ଚାଲିଛି, ଯାହାକି ଆଉ କିଛି ଦିନ ପରେ ଆସିଲେ ପୁଣି ଜଣା ପଡ଼ିଯିବ। ଯାହା ଥିଲା ଆଉ ସେୟା ନାହିଁ, ତ ସବୁ ଭଙ୍ଗା ଭଙ୍ଗି ଚାଲିଛି। ଏଠି ଇଏ ଏପଟେ ମଧ୍ୟ ଗୋଟେ ବାଟ ଥିଲା, ତ ଏଠି ମଧ୍ୟ ସବୁ ଭଙ୍ଗା ହେଇଛି। ଆଉ ଏପଟେ ମଧ୍ୟ ଦେଖୁଛନ୍ତି କେଡ଼େ କେଡ଼େ ସବୁ ଗାତ ହେଇଛି, କ'ଣ ସବୁ କାମ ଚାଲିଛି। ତ ଚାରିପାର୍ଶ୍ୱ ସବୁ ଭଙ୍ଗା ହେଇଛି। ସବୁ। ଆଚ୍ଛା, ଏ ଯେଉଁ ସବୁ ବିମ୍ ଦିଆହେଇଛି ସବୁ ତଳେ ରଡ଼, ତ ଲାଗୁଛି ପିଲର ଦିଆହେଇକି ପୁଣି ଭଲ ଭାବରେ ଷ୍ଟ୍ରଙ୍ଗ ହେଇକି କରାହେଉଛି, କାରଣ ଯେହେତୁ କିଛି ଅସୁବିଧା ହେଇଥିବ କିମ୍ବା କେଉଁଠି ଫାଟି ଫୁଟି ଯାଇଥିବ। କେତେ ମୋଟା ସବୁ ପିଲର ଦିଆହେଉଛି। ତ ଏମିତି କରିକି ସବୁ କାମ ଚାଲିଛି। ତ ଚାରିପଟେ ସବୁ ଖୋଳା ହେଇକି ପିଲର ପାଇଁ ସବୁ ହେଇଛି, ପିଲର ଦିଆହେଉଛି। ତ ଫାଟିଛି ଦେଖୁଛନ୍ତି, ତ ସେଥିପାଇଁ ଏସବୁ କରାହେଉଛି। ପିଲାଙ୍କ ସାଙ୍ଗରେ ଆସିଥିଲି, ଆମ ଗାଁ ପିଲା, ପାଖ ପିଲା ଯେଉଁ ଆମର ପାଣି ଭାର ନେବେ, ତା ସହିତ ଚିତ୍ରତୋଳା ନଦୀ କୂଳରେ ସେମାନେ ପାଣି ଉଠାଉଥିଲେ। ଆଉ ତା ସହିତ ମଧ୍ୟ ପଳେଇ ଆସିଲି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ ଏମିତି ମିଳିଲା। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।